ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍ ଆଉ ଆମେ ଟିକେ ବାହାରକୁ ପଳେଇ ଆସିଛୁ ଚହଟା। ତ ଆମ ଚହଟା ମନ୍ଦିରରେ ଶିବରାତ୍ରି ପାଇଁ ବହୁତ ସୁନ୍ଦର ସଜା ହେଇଛି ଆଉ ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଇଟ୍ ସଜା ଚାଲିଛି, ମାନେ ଅଧା ମାନେ ସରିଗଲାଣି ତ ସବୁ ସଜାସଜି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ଆଉ ମନ୍ଦିର ପାଖକୁ ମୁଁ ଯିବି, ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ସଜା ହେଇଛି।
ଆମେ ଟିକେ ଏବେ ପଳେଇ ଆସିଛୁ। ହଁ, ଏଇଟା। କ'ଣ ଆଣିଛୁ? କେକ୍ ଖାଇ କରିଦେଲୁ, ଖାଇଦେ, କେକ୍ ଖାଇଦେ। ସେ କେକ୍ ଆଣିଛି, ଖାଲି ସେ ଯେଉଁ ଇଏଟା ଖାଇବା, ସେ ଖାଲି ଇଏ ଉପରର ଚେରି ଗୁଡ଼ା ଖାଇବ।
ଶିବ ମନ୍ଦିର। ତ ଏଠି ଦେଖିପାରୁଥିବେ ଶିବ ମନ୍ଦିର ପୁରା ମାନେ କାଲି ଇଏ ପାଇଁ ପୁରା ଭିଡ଼।
ଚା ପିଉଛ, ଦେଖେଇ ହଉନି।
ହଁ, ଚାର ଦାମ କେତେ ଜାଣିନୁ କି?
ପୁଅ ଖାଉଛୁ? ଖା, ଖାଲି ଉପର ଖାଇକି ଏଗୁଡ଼ା ଫୋପାଡ଼େନି, ଖା ଟୋଟାଲ।
ଖାଇଦେ, ପୁରା ଖାଇଦେ, ବାବା ଆଉ ଗୋଟେ ଆଣିବେ ହେଲା।
ଯଦି ଖାଇଦବୁ ଆଉ ଗୋଟେ ଆଣିବି ହେଲା।
ସେ ଖାଇପାରିବନି ଗୋଟେ।
ଟୋଟାଲ ଖା।
ତ ଆମେ ଏବେ ପଳେଇ ଆସିଛୁ ଚହଟା ଆଉ ଚହଟାରୁ ଟିକେ ଆମେ ଚା ପିଇବୁ, କାରଣ ବହୁତ ଦିନ ହେଲାଣି ଆମେ ଚା ପିଉନଥିଲୁ। ସେ ବି ପିଉନଥିଲେ, ମୁଁ ବି ପିଉନଥିଲି। ତ ଆଜି କହିଲେ ଚାଲ ଟିକେ ଦେଖିବା କେମିତି ସଜାସଜି ହେଇଛି ଠାକୁରଙ୍କର। ତ ଆଜି ଟିକେ ଦେଖିକି ଯିବା ଆଉ ଟିକେ ଚା ପିଇକି ଯିବା ଆଉ ପୁଅକୁ ଗୋଟେ କ'ଣ ଦେବା ଖାଇବା ପାଇଁ। ତ ଏଇଠି ଆମେ ଟିକେ ଚା ପିଇ ଦେଉଛୁ ଆଉ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ଆଜି ପ୍ରତ୍ୟେକଟି ମନ୍ଦିରରେ ବହୁତ ସୁନ୍ଦର ମାନେ ସଜା ହେଇଥିବ। ତ ସେଥିପାଇଁ ମୁଁ କହିଲି ଚାଲ ଯିବା, ଗୋଟେ ରାଉଣ୍ଡ ବୁଲିକି ବି ଆସିବା। ଆଉ ପୁଅର ଯେହେତୁ ଦେହ ଭଲ ନାହିଁ, ତ ପୁଅକୁ ଟିକେ ସିଏ ଆକ୍ଚୁଆଲି ଗୋଟେ ଜିନିଷ ତା'ର ଚମକି ଯାଇଥିଲା, ତ ଆମେ ଭାବୁଛୁ ତାକୁ ଟିକେ କିଛି ନଜର ଫଜର ପଡ଼ିଛି ୟା କ'ଣ ପଡ଼ିଛି, ସେଥିପାଇଁ ତାକୁ ଟିକେ ନେବୁ, ଫୁଙ୍କେଇକି ଆଣିବୁ, ଝାଡ଼ି ଦେଇକି ଆଣିବୁ। ତାପରେ ଝାଡ଼ିକି ଆସିଲା ପରେ ଟିକେ ତା'ର ବୁଲିକି ବି ସେ ପଳେଇ ଆସିବ, ତା ଦେହଟା ଟିକେ ଭଲ ଲାଗିବ। ଆଉ ବହୁତ ଦିନ ହେଲାଣି ବି ଆମେ ଜମା ମାନେ ଆଗରୁ ଯେମିତି ରେଗୁଲାର ବାହାରୁଥିଲୁ, ଏବେ ରେଗୁଲାର ବାହାରୁନୁ, କାରଣ ପୁଅ ସ୍କୁଲ ଗଲାଣି ଆଉ ତାକୁ ଟିକେ ଘରେ ସନ୍ଧ୍ୟାବେଳେ ଟିକେ ପାଠ ପଢ଼ା ହେଉଛି ଆଉ ତ ସେଥିପାଇଁ। ଆଉ ତାପରେ ବି ବାହାରେ ଯେମିତି ପବନ ହେଉଛି, ଏଇ ପବନଟା ଯେଉଁ ପତ୍ର ଝାଡ଼ିବା ପବନଟା ବହୁତ ଡେଞ୍ଜର ଛୁଆମାନଙ୍କ ପାଇଁ, ତ ସେଥିପାଇଁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ଏରିଆଟା କେତେ ବଢ଼ିଆ ଦେଖାଯାଉଛି, ପୁରା ଲାଇଟ୍ରେ ବଢ଼ିଆ ସଜା ହେଇଛି। ଏଇଟା ରାତିରେ ବଢ଼ିଆ ଲାଗିବ। ଏବେ ଟାଇମ୍ ହେଇଯାଇଥିଲା କେତେ, 5ଟା। ମାନେ ଆମେ ଟିକେ ଜଲ୍ଦି ବାହାରିଥିଲୁ, କାରଣ ଜଲ୍ଦି ଯାଇକି ଶୀଘ୍ର ଘରକୁ ଫେରିବାର ଅଛି ଜଲ୍ଦି, କାହିଁକିନା ପୁଣି ପୁଅର ଦେହ ଫେର ଆହୁରି ଖରାପ ହେଇଯିବ। ତ ଆମେ ଏବେ ପଳେଇ ଆସିଲୁ। ଆମେ ଏବେ ଏଇ ରୋଡ଼ରେ ହିଁ ଯିବୁ, ମାନେ ପୁରା ସିଧା ସିଧା ଯିବୁ। ତ ଏଇଟା ଗଲେ ହିଁ ବହୁତ ମନ୍ଦିର ପଡ଼ିବ ଆଉ ବହୁତ ସୁନ୍ଦର ଦେଖାଯିବ, ମାନେ କେମିତି କ'ଣ ସଜେଇଛନ୍ତି ତ ଟିକେ ଦେଖିବୁ। ତ ଏଠି କାଳୀ ମନ୍ଦିରରେ ଟିକେ ମୁଣ୍ଡିଆ ମାରିଦେବୁ, ତାପରେ ଶନି ମନ୍ଦିରରେ ଟିକେ ମୁଣ୍ଡିଆ ମାରିକି, ଯେହେତୁ ଶନିବାର ଥିଲା, ଶନି ମନ୍ଦିରରେ ମୁଣ୍ଡିଆ ମାରିକି ଆମେ ଟିକେ ବାହାରିବୁ।
କୁଆଡ଼େ?
ପୁଅ କ'ଣ କହୁଛି ଚାଲନ୍ତୁ ଶୁଣିବା।
ବୁଲି ମେଳା ଦେଖି ଆମେ ଯାଉଛୁ। ଆଉ ମେଳା ତ ସରିବ, କାଲି ସରିଯିବ। ତ ଆଜି ଲାଷ୍ଟ ଟିକେ ବୁଲାଟା ହେଇଯାଉ। କାଲି ଶିବରାତ୍ରି, ଆଉ ଯାଇ ହେବନି। ତ ସେଥିପାଇଁ ସିଏ ଆମର ତ କାଲି ଏପଟେ ଯାତ୍ରା ଆଉ ମେଳା ଦୁଇଟା ମେଳା ପଡ଼ିଥିଲା, ଏଥର ଭଲସେ ବୁଲି ହେଲାନି। 2 ବର୍ଷ ହେଲାଣି ଠିକ୍ସେ ବୁଲି ହେଉନି। ଆଉ ଗୋଟେ ହେଲା ସୁଭଦ୍ରା ମେଳା। ସୁଭଦ୍ରା ମେଳା ତ ପ୍ରାୟ ଟାଇମ୍ ପଡ଼ୁଛି। ହାଇ କରିଦିଅ। ପୁଅ ତ କ୍ରିମ୍ ବିସ୍କୁଟ୍ ଆଣିଛି, ଖାଇଦେବୁ। ରାସ୍ତାରେ ଖାଇବୁ। ହଉ, ଆଜି ମୋ ପୁଅ ଦୋଳିରେ ବସିବ ନା ଆଉ କ'ଣ କରିବୁ? ହଁ, ପାଟିରୁ ହାତ କାଢ଼ ବାବା, ପାଟିରୁ ହାତ କାଢ଼। ଛି, ସେ ନଖ ଖାଏ ନା, ସେ ଗନ୍ଦା ପିଲା। ବାବା ଗାଡ଼ି ଚଲାଉଛନ୍ତି। ଆଉ ଆଜି କ'ଣ ଜାଣିଛ କି ନାଇଁ?
ଆଜି ଶିବରାତ୍ରି ପୂର୍ବ ଦିନ।
ଆଜି କିଛି ମିଳିନି ମୋତେ, ସବୁବେଳେ ପେଣ୍ଡିଂରେ ରହୁଛି। କେବେ ଦେବେ କେଜାଣି।
ପେଣ୍ଡିଂ କେବେ କ୍ଲିୟର ହବ?
ଦିଆହବନି, କ୍ଲିଅର ହବନି। ମୁଁ କ୍ଲିଅର କରି ଶିଖିଛି। ଶିବରାତ୍ରି ପାଇଁ କାଲି ପୁରା ସଜା ବଢ଼ିଆ ହେଇଛି ନା, ଲାଇଟ୍ ଲଗେଇକି। ଆଉ କାଲି ଯେହେତୁ ଶିବରାତ୍ରି, ସବୁ ମନ୍ଦିରରେ ପୁରା ଲାଇଟ୍ ଲାଗିଛି, ମାନେ ଶିବ ମନ୍ଦିରରେ। ଆଉ ଏଇ ଶନି ଠାକୁରଙ୍କୁ ନମ କରିଦେ ବାବା, ନମ କରିଦେ। ପ୍ରଭୁ ହେ, ଭଲ କରିଦିଅ ମୋ ପୁଅର ଦେହ, କହିଦିଅ। ପ୍ରଭୁ ହେ, ଦେହ ଭଲ ନାହିଁ? ହଉ, ଟିକେ ଦେଖେଇଦେବା ସେଇଠି ହେଲା। ଦେଖେଇଦେଲେ ଠାକୁରଙ୍କୁ ନମ କରିଦେବୁ। ଦେଖ ଦେଖ ଦେଖ।
ଦିଟା ମନ୍ଦିର ବାହାରିବ ହେଲା।
କରିଦେ।
ସଜା ହେଇଯିବ ତିନିଟା ମନ୍ଦିର।
ହଁ, ଜାଣିଛି, ଛାଡ଼ିଦେ।
ତାଙ୍କର କାମକୁ ଇଏ କରେ ଆଉ ତାଙ୍କଠୁ ଚାଲୁନ ନେଇଯିବା ଆଜି। ଏ ଦେଖିବା ଯେ ସଜା ହେଇଛି। ଯେ ଜଣ ଜଣଙ୍କର ଗୋଟେ ପାୱାର ଥାଏ ନା, ଜଣେ ଜଣେ ବହୁତ ମାନେ। ହଁ, ହାତ ହାତ କାଢନି। ଆମ ବସ୍। ହଁ, ସେ ଆମ ବସ୍ ଠିକ କହିଲା। ଏଇଟା କଣ? ଡିଅର। ଏଠି ଅଛି ଡିଅର। ହଁ, ଗଛ, ଟ୍ରି, ଭେରି ଗୁଡ୍। ସବୁ ଏଗୁଡ଼ା କିଏ ଶିଖେଇଛି ତତେ? ମୁଁ। ରହିଯା ରହିଯା, ଗାଡ଼ି ଆସୁଛି। ସେ ଯାଉଲୋ ବାବା ପୁରା। ସେ ଆଗ ପଛ ଦେଖିବନି, ପୁରା ଏକ୍ସପ୍ରେସ ପୁରା ମାଡ଼ିଯିବ। ତ ଆମେ ତ ପୁଣି ଦେଖିକି ଯିବୁ ନା। ଗାଡ଼ି ଭିତରେ ବାଜା ବାଜୁଛି। ହଁ, ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ଭଲ ନା, ଆଉ ପୁରା ଦେଖାଯିବ କ୍ଲିୟର। ଆଉ ଆଗୁ ଦେଖ। ଥଣ୍ଡା ଲାଗୁଛି, ପବନ ବାଜୁଛି। ପୁଅକୁ ଆଣି ନଥାନ୍ତୁ, କିନ୍ତୁ ଟିକେ ତାକୁ ଟିକେ ଟିକେ ଝାଡ଼ି ଦବୁ।
ଏଠି ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସଜା ହେଇଛି। ହଁ ଏଲୋ, କ'ଣ କହୁଛି ମୋ ପୁଅ? କହୁଛି ମୋତେ ମୋ ଦେହ ଭଲ କରିଦିଅ।
ଡାକେ ପୁଅ।
ଡାକେ ବାବାଙ୍କୁ। ରୁହ, ତମେ ଦେଖିକି ଗାଡ଼ି ଚଲାଅ। ହଁ, ହାତ ଯୋଡ଼ିକି।
ବାବା, ତମ ସନ୍ତାନ ତମ।
ଆମର ସେପଟେ ଯେହେତୁ ହଁ ଲୋ, ଭଲ କରିଦେବେ ମୋ ଭାଇଆକୁ।
ତମ ମା ଯୋଉ ଭାଷା କହୁଛି ଏଇଟା।
ପାଟି କରନି। ହଁ, ମୋ ପୁଅକୁ।
ତ କାଲି ଶିବରାତ୍ରି ପାଇଁ କେତେ ବଢ଼ିଆ ସଜା ହେଇଛି। ଏ ନା ନା, ତୁ ହାତ ତୋ ଭିତରୁ କର। ଦେଖିଲୁ କେତେ ବଢ଼ିଆ ସଜା ହେଇଛି ଲାଇଟ୍ରେ। ଆଗ ଚାଲ ଫୁଙ୍କେଇ ଦବା। ହଉ, ମେଳା ପଡ଼ିଛି, ଆମେ ଆସିବୁ ମେଳା ଦେଖିବା ପାଇଁ। ଏଇଟା ହେଉଛି ଶିଶିର ମେଳାଟା, ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି, ଏଇଟା ଶିଶିର ମେଳା। ଆଉ ଚାରିପଟେ ସବୁଆଡ଼େ ଗେଟ୍ ଅଛି। ବଢ଼ିଆ ହେଇଛି। ଆଜି ମୋ ପୁଅ ଦୋଳି ଖେଳିବ, ମୋ ରାଜା ବେଟା। ହଁ ଲୋ, ହଁ ଖେଳିବ। ତ ଏବେ ଆମେ ଯିବୁ, ଟିକେ ପୁଅକୁ ଟିକେ ଝାଡ଼ି ଦବୁ ଭଲସେ। ମୋ ପୁଅ ଟିକେ ସେଦିନ ଯେଉଁ ହସ୍ପିଟାଲ ଯାଇଥିଲୁ, ମୋ ପୁଅ ଟିକେ ଚମକି ପଡ଼ିଛି। ଏପଟେ ଦେଖନ୍ତୁ, ଆଉ ଗୋଟେ ଗେଟ୍, ସବୁ ପଟେ ରାସ୍ତା ଅଛି। ଚାଲ ଯିବା। ପତ୍ର ଝଡ଼ା ଏଇ ଟାଇମ୍ ଗୁଡ଼ା ବି ତ ଛୁଆମାନଙ୍କ ପାଇଁ ବହୁତ ଡେଞ୍ଜର। ଝାଡ଼ା ହେବେ। ଏଇଠି ଦେଖିପାରୁଥିବେ, ଏଇଠି ବି ସଜାଇଛି। ହଁ, ଖାଇକି ଯିବା। ବଢ଼ିଆ ପୂଜା ହଉଛି।
ତ ସେମାନେ ଏବେ ପଳେଇବେ। ଭିଡ଼ ଅଛନ୍ତି। ସନ୍ଧ୍ୟା ଟାଇମ୍ ଏଇଠି ହିଁ ଛୁଆମାନଙ୍କର ଝଡ଼ା ଫୁଙ୍କା ପାଇଁ ବହୁତ ଭଲ। ତ ସେ ଯାଇଛନ୍ତି।
ତ ଆପଣମାନେ ଦେଖିଲେ, ପ୍ରାୟ ଆମେ ରାସ୍ତାରେ ଆସିଲା ବେଳକୁ ଯେତିକି ବି ମନ୍ଦିର, ଶିବଙ୍କର ମନ୍ଦିର ପଡ଼ିଲା, ତ ବହୁତ ସୁନ୍ଦର ସଜା ହେଇଛି। ସବୁ ଅଲଗା ଅଲଗା ଟାଇପ୍ର ସଜା ହେଇଛି, ଲାଇଟିଂ ବଢ଼ିଆ ସଜା ହେଇଛି। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।